ଅସରାଏ ବର୍ଷାରେ ଉବୁଟୁବୁ ଜାତୀୟ ରାଜପଥ। ଅଦିନିଆ ବର୍ଷାରେ କୋରାପୁଟରୁ ସେମିଳିଗୁଡ଼ାକୁ ଯୋଗାଯୋଗ କରୁଥିବା ଜାତୀୟ ରାଜପଥର ମୋହନପଡ଼ା ନିକଟରେ ଥିବା ଆଣ୍ଠୁଏ ପାଣି ଜମି ରହିଥିଲା। ଫଳରେ ଉଭୟ ପଟୁ ଶହ ଶହ ଗାଡ଼ି ଅଟକି ରହିଥିଲା। ଏପରିକି ବ୍ରିଜ୍ରେ ପାଣି ଜମିବାରୁ ଦୁଇ ଚକିଆ ଗାଡ଼ି ଯାଆସ କରିପାରିନଥିଲା। ସୂଚନାଯୋଗ୍ୟ, ଏହି ଜାତୀୟ ରାଜପଥ ଦେଇ ଅନେକ ଲୋକ ବିଶାଖାପାଟଣା, ଭୁବନେଶ୍ୱର, କଟକ ଉପରେ ନିର୍ଭର କରିଥାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ରାସ୍ତା ନିର୍ମାଣ ପାଇଁ ଅନୁଦାନ ଆସୁଥିଲେ ମଧ୍ୟ ତାହା କେବଳ କାଗଜପତ୍ରରେ ସୀମିତ। ତେଣୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ସ୍ଥାୟୀ ପ୍ରତିକାର କରିବା ପାଇଁ ଦାବି କରାଯାଇଛି। ଅସରାଏ ବର୍ଷାରେ ଉବୁଟୁବୁ ଜାତୀୟ ରାଜପଥ। ଅଦିନିଆ ବର୍ଷାରେ କୋରାପୁଟରୁ ସେମିଳିଗୁଡ଼ାକୁ ଯୋଗାଯୋଗ କରୁଥିବା ଜାତୀୟ ରାଜପଥର ମୋହନପଡ଼ା ନିକଟରେ ଥିବା ଆଣ୍ଠୁଏ ପାଣି ଜମି ରହିଥିଲା। ଫଳରେ ଉଭୟ ପଟୁ ଶହ ଶହ ଗାଡ଼ି ଅଟକି ରହିଥିଲା। ଏପରିକି ବ୍ରିଜ୍ରେ ପାଣି ଜମିବାରୁ ଦୁଇ ଚକିଆ ଗାଡ଼ି ଯାଆସ କରିପାରିନଥିଲା। ସୂଚନାଯୋଗ୍ୟ, ଏହି ଜାତୀୟ ରାଜପଥ ଦେଇ ଅନେକ ଲୋକ ବିଶାଖାପାଟଣା, ଭୁବନେଶ୍ୱର, କଟକ ଉପରେ ନିର୍ଭର କରିଥାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ରାସ୍ତା ନିର୍ମାଣ ପାଇଁ ଅନୁଦାନ ଆସୁଥିଲେ ମଧ୍ୟ ତାହା କେବଳ କାଗଜପତ୍ରରେ ସୀମିତ। ତେଣୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ସ୍ଥାୟୀ ପ୍ରତିକାର କରିବା ପାଇଁ ଦାବି କରାଯାଇଛି।